ଜ୍ୟୋତିଙ୍କ ପାଇଁ ଦିଟା ସାବିତ୍ରୀ ବ୍ରତ ହବ।
ଦିଟା କ'ଣ ପାଇଁ?
ରିଅଲ ଲାଇଫ ୱାଇଫ କରିବେ ଆଉ ମ୍ୟାଡ଼ାମ।
ସେମିତି ବି ହେଇପାରିବ ଅବଭିୟସଲି, ଆମକୁ ସମୟ ମିଳିଲେ ଆମେ ଯାଇକି କରିବା। ସେମିତି ବି ହେଇପାରିବ ଅବଭିୟସଲି, ଆମକୁ ସମୟ ମିଳିଲେ ଆମେ ଯାଇକି କରିବା।
ଆର୍ଲିନଙ୍କର ଜ୍ୟୋତିଙ୍କର ପୁଅ ବି ସ୍କୁଲ ଯାଇଛନ୍ତି।
ହଁ।
ପୁଅର ନାଁ କ'ଣ?
ପୁଅର ନାଁ ଆକ୍ଚୁଆଲି ମୁଁ ବି ଜାଣିନି।
ପୁଅର ନାମକରଣ ହେଇନି, ଆଉ ଏକୋଇଶିଆ ହେଇଥିଲା।
ଯଦି ଜ୍ୟୋତି ଭାଇ ଯଦି ରିଅଲ ଲାଇଫରେ ଗୋଟେ ଆକ୍ଟର ନ ହେଇକି ଗୋଟେ ବୁଣାକାର ହେଇଥାନ୍ତେ, ତ ସିମରନ୍ ତାଙ୍କୁ ବିବାହ କରିଥାନ୍ତେ ନା ନାଇଁ?
ତ ଓଭିୟସଲି ମୁଁ ବାହା ହେଇଥାନ୍ତି, କାହିଁ ବାହା ହେଇନଥାନ୍ତି ବୁଣାକାରକୁ? ମୁଁ ଭଲ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିଥାନ୍ତି ତାଙ୍କ ସହିତ ରହିକି।
ପୁରା ଦି ଜଣ ଦି ଜଣ ଟକ୍କର ଦିଆଯାଇଛି।
ଓଭିୟସଲି ଝିଅମାନେ ସୁନ୍ଦର ନ ଦିଶିଲେ ହେବ କି ସେଇଟା? ଝିଅମାନେ ସୁନ୍ଦର ଦିଶିବା ଦରକାର। ଆଉ ଯେହେତୁ ସେ ହିରୋଇନ୍, ତ ଓଭିୟସଲି ସେ ସୁନ୍ଦର ନ ଦେଖାଗଲେ ପୁଣି।
ସିମରନ୍ ଦି ବି ମାନେ ହିରୋଇନ୍ଠୁ କୌଣସି କମ୍ ନୁହଁ। ଆକ୍ଚୁଆଲି ସିଏ ବହୁତ ଅଧିକା ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ତାଙ୍କର actually I like your eyes, actually ବହୁତ ବହୁତ ବ୍ୟୁଟିଫୁଲ୍ ଦେଖାଯାଏ।
କମ୍ପ୍ଲିମେଣ୍ଟ ଆକ୍ଚୁଆଲି ମୋ ଆଖି ନେଉଛି। ଟକ୍କର କ'ଣ ଦେଲୁ ଏଠି? ଓ ବ୍ୟୁଟି, ଓଭିୟସଲି ଝିଅମାନେ ସୁନ୍ଦର ନ ଦିଶିଲେ ହେବ କି ସେଇଟା? ଝିଅମାନେ ସୁନ୍ଦର ଦିଶିବା ଦରକାର। ଆଉ ଯେହେତୁ ସେ ହିରୋଇନ୍, ତ ଓଭିୟସଲି ସେ ସୁନ୍ଦର ନ ଦେଖାଗଲେ ପୁଣି।
ସିମରନ୍ ଦି ବି ମାନେ ହିରୋଇନ୍ଠୁ କୌଣସି କମ୍ ନୁହଁ। ଆକ୍ଚୁଆଲି ସିଏ ବହୁତ ଅଧିକା ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ତାଙ୍କର actually I like your eyes, actually ବହୁତ ବହୁତ ବ୍ୟୁଟିଫୁଲ୍ ଦେଖାଯାଏ।
କମ୍ପ୍ଲିମେଣ୍ଟ ଆକ୍ଚୁଆଲି ମୋ ଆଖି ନେଉଛି। Thank you so much. Actually ମୁଁ ଏବେ ଜଷ୍ଟ ମେହେରମୁଣ୍ଡା ପିକ୍ଚର ଦେଖିକି ଆସିଲି, ଏବେ ଇଣ୍ଟରଭାଲ୍ ଚାଲିଛି। ଲିଟରାଲି ମାନେ ଆର୍ଲିନ୍ ଏତେ ସୁନ୍ଦର, ଏତେ ନ୍ୟାଚୁରାଲ୍ ଆକ୍ଟିଂ କରିଛନ୍ତି, ମାନେ ମୁଁ ଫିଦା ହେଇଗଲି ତାଙ୍କ ଆକ୍ଟିଂରେ। ମୋତେ ବହୁତ ବଢ଼ିଆ ଲାଗିଲା।
Thank you, thank you so much.
କ'ଣ କହିଲେ? ଜମା ନାହିଁ, ମୁଁ ପାଖରେ ଥିଲାବେଳେ ବେଶୀ ପ୍ରଶଂସା କରେନି, ମୁଁ ଦୂରରେ ଥିଲେ କାମ। ମୁଁ ବି ଗୋଟେ ଆର୍ଟିଷ୍ଟ ନା, ତ ମୁଁ ଆର୍ଟିଷ୍ଟର ମାନେ ଆକ୍ଟିଂ ଦେଖିକି ହିଁ ମୁଁ ପ୍ରଶଂସା କରେ। ମୁଁ ମଣିଷର ପଛପଟେ ସୁନ୍ଦରତାର ପ୍ରଶଂସା କରାଯାଏ ୟା ପାଖରେ ଥିଲେ ସୁନ୍ଦରତାର ପ୍ରଶଂସା କରାଯାଏ, ବଟ୍ ଆକ୍ଟିଂର ପ୍ରଶଂସା ସେତେବେଳେ କରାଯାଏ ଯେତେବେଳେ ନ୍ୟାଚୁରାଲ୍ ଲାଗେ ଆଉ ହାର୍ଟ ଟଚିଂ ଲାଗେ। ତ ଆର୍ଲିନ୍ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି।
Thank you so much.
ବହୁତ ଥର ପଚାରୁଥିଲି, ଶାଢ଼ୀ କେତେଟା ଆଣିଛନ୍ତି ଆପଣଙ୍କ ପାଇଁ, ସିମରନଙ୍କ ପାଇଁ ଶାଢ଼ୀ କେତେଟା ଆଣିଛନ୍ତି?
ଆକ୍ଚୁଆଲି ଯେତେବେଳେ ସୁଟିଂ ଷ୍ଟାର୍ଟ ହେବ ବୋଲି ଆନାଉନ୍ସମେଣ୍ଟ ହେଇଥିଲା, ସେତେବେଳେ ଆମର ମ୍ୟାରେଜ୍ କଥାବାର୍ତ୍ତା ଚାଲିଥିଲା। ତ ନର୍ମାଲି ମୁଁ ଜାଣିଛି ସେ ସୋନପୁର ଯାଉଛନ୍ତି ସୁଟିଂରେ। ଆମର କୋଇନ୍ସିଡେଣ୍ଟଲି ଯେଉଁଦିନ ତାଙ୍କର ଜାନୁଆରୀ 19, ଆଜି ବି ମୋ ଡେଟ୍ ମନେ ଅଛି, 19ରେ ସେ ଗଲେ ବାହାରିକି ସୋନପୁର। ଆଉ ସେଇଦିନ ମୋତେ ଘର ଲୋକ ଆସିଥିଲେ ମୁଦି ପିନ୍ଧେଇବା ପାଇଁ। ତ ଶାଢ଼ୀ ଆଣିନାହାନ୍ତି, କାହିଁକିନା ସିଏ ବାଛି ପାରନ୍ତିନି। ଆଜି ବି ସିଏ ଶାଢ଼ୀ ବାଛନ୍ତିନି, ମୋ ଶାଶୁ ହିଁ ମୋ ପାଇଁ ବାଛିକି ଆଣନ୍ତି।
ପ୍ରାଇସ୍ ବୁଝାବୁଝି କରୁଥିଲେ ସିମରନ୍ ଦିଙ୍କ ପାଇଁ। ଅବଭିୟସଲି ସେ ଯାଇକି ପଚାରୁଥିଲେ, ମାଉସୀ ଶାଢ଼ୀ କେତେ କ'ଣ? ଆମେ ଦେଖିଛୁ ନା ପୁରା ଏପଟେ କଥା ହଉଥାନ୍ତି, ସେପଟେ ଦେଖୁଥାନ୍ତି।
ଇଏ ସାକ୍ଷୀ ଅଛନ୍ତି, ସେଠି
କିନ୍ତୁ ସିନେମା ଯେତେବେଳେ ସୁଟ୍ ଆରମ୍ଭ ହେଇଥିଲା, ସେତେବେଳେ କିନ୍ତୁ ମ୍ୟାରେଜ ହେଇନଥିଲା।
ନାଇଁ, ମ୍ୟାରେଜ୍ ହେଇନଥିଲା, କିନ୍ତୁ ଆମେ କଣ୍ଟାକ୍ଟରେ ଥିଲୁ। ଯେହେତୁ ଆମର ମ୍ୟାରେଜ୍ ଫାଇନାଲ୍ ହେଇଯାଇଥିଲା, ମୁଦି ପିନ୍ଧା ସରିଯାଇଥିଲା ଆମର, ଆମେ ନର୍ମାଲି ଏମିତି କଣ୍ଟାକ୍ଟରେ ଥିଲୁ, କଥା ହଉ ଫୋନ୍।
ବିବାହ ପୂର୍ବରୁ ସୁଟିଂ ଚାଲିଥିଲା, ବିବାହ ପରେ ରିଲିଜ ହେଲା।
ତାଙ୍କର ଯେତିକି ଏବେ ଅପକମିଂ ତିନୋଟି ପିକ୍ଚର ଯେଉଁ ରିଲିଜ୍ ହେଇଛି, ମୋ ମାନେ ବିବାହ ପୂର୍ବରୁ ତାଙ୍କର ସୁଟିଂ ସରିଯାଇଥିଲା ଆଉ ବିବାହ ପରେ ହିଁ ରିଲିଜ୍ ହେଉଛି। ସେଇଟା ମୋର ସୌଭାଗ୍ୟ କି ମୁଁ ଆସିକି ମାନେ ଏଠି ମାନେ ଦେଖିବା ପାଇଁ ଆଟେଣ୍ଡ କରିପାରୁଛି, ସେଇଟା ମୋର ସୌଭାଗ୍ୟ।
ସେ କହୁଛନ୍ତି ଯେ ଆଗରୁ ଜଣେ ଲକ୍ଷ୍ମୀ ଥିଲେ ମା, ଆଉ ଏବେ ଜଣେ ଲକ୍ଷ୍ମୀ ଆସିଛନ୍ତି, ଯୋଉଥିପାଇଁ କି ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ନାଇଁ, ଏଇଟା ଆମ ଦର୍ଶକମାନଙ୍କର ଭଲ ପାଇବା। ତାଙ୍କୁ ମାନେ ଦର୍ଶକମାନଙ୍କ ବିନା ଆମେମାନେ କଳାକାର କିଛି ବି ନୁହେଁ। ତ କଳାକାରଙ୍କ ପାଇଁ ଦର୍ଶକମାନଙ୍କର ଭଲ ପାଇବା, ବ୍ଲେସିଂସ୍ ବହୁତ ଦରକାର। ଏମାନଙ୍କ ମାନେ ସମସ୍ତଙ୍କୁ ଏତିକି ଭଲ ପାଇବା ଦିଅନ୍ତୁ କଳାକାରମାନଙ୍କୁ କି ସେ ଆହୁରି ଆପଣଙ୍କ ମନପସନ୍ଦ ମାନେ ହେଲା ଭଳିଆ ଭଲ ଭଲ ଫିଲ୍ମ ନେଇକି ଆସିବେ ଆପଣମାନଙ୍କ ପାଇଁ।
ଆଚ୍ଛା, କାଲି ସାବିତ୍ରୀ ଅଛି, ମେହେରମୁଣ୍ଡା ଶାଢ଼ୀ ପିନ୍ଧିବେ ନା କୋଉ ଶାଢ଼ୀ ପିନ୍ଧିବେ?
ମୋର ତ ଆପଣମାନେ ପ୍ରାୟ ଦେଖିଥିବେ, ମାନେ ମୁଁ ପାଟ ଶାଢ଼ୀ ହିଁ ପିନ୍ଧୁଛି ଆଉ ମାନେ
ହଁ, ତ କାଲି ମେହେରମୁଣ୍ଡା ଶାଢ଼ୀ ହିଁ ପିନ୍ଧିବେ ଆପଣ?
ନିଶ୍ଚୟ ପିନ୍ଧିବି, ଆଉ ମୋର ମେହେନ୍ଦି ବି ସରିଲାଣି।
ମ୍ୟାଡ଼ାମ୍, ଜ୍ୟୋତି ଭାଇ ତାଙ୍କୁ ଦେବେ ନା ନାଇଁ? ଆପଣ ବି ଯେହେତୁ ମେହେରମୁଣ୍ଡା ହିରୋଇନ୍, ଗୋଟେ ଶାଢ଼ୀ ଦେଇଦେଲେ ଅସୁବିଧା?
କିଛି ଅସୁବିଧା ନାହିଁ, ସିଓର ସିଓର। ମାନେ ଆକ୍ଚୁଆଲି ସାବିତ୍ରୀରେ ସ୍ୱାମୀଙ୍କର ବେଶୀ ଅଧିକାର ଥାଏ।
ଗୋଟେ ସତ କଥା କହିବି, ମାନେ ଆର୍ଲିନଙ୍କର ଡ୍ରେସିଂ ସେନ୍ସ ଭଲ ଲାଗେ ମୋତେ। ଆଉ ବାରିପଦାରେ ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି ଅଛି। ତ ଆର୍ଲିନ ଯେବେ ବାରିପଦା ଯିବେ, ବାରିପଦାରୁ ମୋ ପାଇଁ ନେଇକି ଆସିଲେ ମୁଁ ଡେଫିନେଟଲି ପିନ୍ଧିବି ଆଉ ମୁଁ ସେୟାର ବି କରିବି କି ଆର୍ଲିନ ଦେଇଛନ୍ତି ସେଇଟା ମୋତେ।
ଆର୍ଲିନ ଦେବେ, ସିମରନ୍ ପିନ୍ଧିବେ ସାବିତ୍ରୀରେ।
ନାଇଁ,
ସାବିତ୍ରୀରେ ଓନ୍ଲି ସ୍ୱାମୀର ଅଧିକାର ଅଛି, ଜ୍ୟୋତି ଓନ୍ଲି ଦେବେ।
ବଟ୍ ସ୍ୱାମୀ ବାଛିବେ, ଜ୍ୟୋତି ବି ବାଛିବେ, ଆପଣ କିଣିବେ, ସେ ପିନ୍ଧିବେ।
ହଁ, ସେମିତି ବି ହେଇପାରିବ ଅବଭିୟସଲି, ଆମକୁ ସମୟ ମିଳିଲେ ଆମେ ଯାଇକି କରିବା।
ବଟ୍ ସେତିକି ସମୟ ହେବନି, କାହିଁକିନା ଏବେ ପ୍ରିମିୟର ଆଜି ରିଲିଜ୍ ହେଲା, ତ ମୁଭି ପାଇଁ ସମସ୍ତେ ବିଜି ରହିବେ, ତ ସେତିକି ସମୟ ହେବନି।
ଆଚ୍ଛା, ତାହେଲେ ଏଥର ଜ୍ୟୋତିଙ୍କ ପାଇଁ ଦି ଦିଟା ସାବିତ୍ରୀ ବ୍ରତ ହବ। ଜଣେ ରିଅଲ ଲାଇଫ ୱାଇଫ କରିବେ ଆଉ ମ୍ୟାଡାମ
ଦି ଦିଟା କ'ଣ ପାଇଁ? ବଟ୍ ମୁଁ ଯେତିକି ସିନେମା ଦେଖିଲି, ସେଠି ସାବିତ୍ରୀର କିଛି ସିନ୍ ନାହିଁ।
ରାହୁଲ ମୁଣ୍ଡ ସାବିତ୍ରୀ ନାହିଁ।
ନାଇଁ, ତାଙ୍କର ନୂଆଖାଇ।
ବାକି ସାବିତ୍ରୀ ବ୍ରତ ପିନ୍ଧା ହେଇଥିଲା।
ତାହେଲେ ଆପଣ ତାହେଲେ କମଳାଙ୍କ ପାଇଁ ସାବିତ୍ରୀ କରିବେନି?
ନା, ଯେହେତୁ
ଆକ୍ଚୁଆଲି ଏବେ ମୁଁ ଆର୍ଲିନ୍ ଅଛି। ପିଙ୍କି ମେହେରକୁ ଆପଣମାନେ ତାର ଷ୍ଟୋରିରେ ଦେଖି ସାରିଲେଣି ଅଲରେଡ଼ି। ସେ ପିଙ୍କି ମେହେରରୁ ବାହାରିକି ଆର୍ଲିନ୍ ହେଇକି ବଞ୍ଚୁଛି। ଆଉ ଆର୍ଲିନ୍ର ବୟସ ଏତିକି ସାନ, ସେ ବାହାଘର କଥା କେବେ ଭାବି ପାରିବନି ଏବେ।
ପୁଅ ବି ଅଛନ୍ତି, ପାଠ ସ୍କୁଲ ଯାଇଛନ୍ତି।
ଆଜ୍ଞା।
ଆଲିଙ୍କର ଜ୍ୟୋତିଙ୍କର ପୁଅ ବି ସ୍କୁଲ ଯାଇଛନ୍ତି।
ହଁ,
ଆର୍ଲିନ ଜ୍ୟୋତି ପୁଅର ନାଁ କ'ଣ?
ପୁଅର ନାଁ ଆକ୍ଚୁଆଲି ମୁଁ ବି ଜାଣିନି।
ମାନେ ଜନ୍ମ କଲା ପରେ
ଆରେ ପୁଅର ନାଁ ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ନା, ନ ଦେଖିକି ପଚାରିଲେ କେମିତି ହେବ?
ଜନ୍ମ କଲା ପରେ ମା କହୁଛି ପୁଅର ମା ଜାଣିନି, ପୁଅର ନାଁ ଜାଣିନି।
ଆମେ ପୁଅକୁ ପୁଅ ହିଁ ଡାକୁ ଗେଲାରେ।
ପୁଅର ନାମକରଣ ହେଇନି ଆଉ ଏକୋଇଶିଆ ହେଇଥିଲା।
ପାର୍ଟ 2ରେ, ମେହେର ମୁଣ୍ଡା
ସ୍କୁଲ ଗଲାଣି।
ହଁ, ସ୍କୁଲ ପଳେଇଲାଣି।
ପାର୍ଟ 2ରେ ଆସିବ ନା
ସେଇଟା ଆଗକୁ ଦେଖିଲା ପରେ ଜଣାପଡ଼ିବ ମେହେର ମୁଣ୍ଡା 2 ଆସିବ କି ନାହିଁ। ସେଇଟା ତ ମୁଁ ଏବେ କିଛି କହିପାରିବିନି ସେ ବିଷୟରେ।
ଜ୍ୟୋତିଙ୍କ ଫ୍ୟାନ୍ ମାନଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ ଆଉ ଟିକେ ପରେ ପଛୁଆ ପଳେଇବି, ମୋତେ ଲାଗିଲାଣି ଏପଟେ ସେଟ୍ ହେଇଗଲାଣି।
ହଉ, ଟିକେ ପଛକୁ ଆସ, ବୁମଟା ତଳକୁ କର।
ହଁ, କ'ଣ କହିଲେ?
ଜ୍ୟୋତିଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆଉ ଆପଣଙ୍କ ଫ୍ୟାନ୍ ମାନେ ବି ଇଣ୍ଟରେଷ୍ଟେଡ ଅଛନ୍ତି ସିନେମା ଦେଖିବା ପାଇଁ।
ପିକ୍ଚର ଆରମ୍ଭ ହେଲା ଯେତେବେଳେ ମୁଁ ବସିଥିଲି, ବହୁତ ସୁନ୍ଦର ଷ୍ଟୋରିକୁ ନେଇକି ଆରମ୍ଭ ହେଇଛି ମେହେର ମୁଣ୍ଡାଟି। ଆରମ୍ଭରୁ ହିଁ ମୋ ଆଖିରେ ଲୁହ ଆସିଗଲା। ଗୋଟେ ବାପା ତା ପୁଅ ପାଇଁ କେତେ ସଂଘର୍ଷ କରୁଛି, ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ କେତେ ସଂଘର୍ଷ କରୁଛି, ନିଜ ପରିବାରକୁ ବଞ୍ଚେଇବା ପାଇଁ, ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ କେତେ ସଂଘର୍ଷ କରୁଛନ୍ତି, ମାନେ ସେଇଟା ହିଁ ଦେଖିଲି ଏଥିରେ। ଆଉ ଯେତେବେଳେ ଗୋଟେ ବାପ ପୁଅର ସିନ୍ ଆସିଲା, ସେତେବେଳେ ମୋ ବାପାଙ୍କ କଥା ବି ମୋର ବହୁତ ମନେ ପଡ଼ୁଥିଲା କି ଲକଡାଉନ୍ ଟାଇମ୍ରେ ଆକ୍ଚୁଆଲି ସମସ୍ତେ ଏମିତି ପରିସ୍ଥିତି ଦେଇ ଗତି କରିଛନ୍ତି।
ଚଢ଼ିଗଲା ବୁମ୍ ମୋ ଉପରେ।
ସେଥିମଧ୍ୟରୁ ଆମ ବୁଣାକାର ଭାଇମାନେ ଅନ୍ୟତମ। ସେମାନଙ୍କର ପରିଚୟ, ସେମାନଙ୍କର କର୍ମ, ସେମାନଙ୍କର ଜୀବିକାକୁ ବଞ୍ଚେଇବା ପାଇଁ ସେମାନେ କେତେ ସଂଘର୍ଷ କରିଛନ୍ତି, କେତେ ଲୋକଙ୍କର ଦୁଆରକୁ ଯାଇକି ଗୋଡ଼ ହାତ ଧରିକି ରିକ୍ୱେଷ୍ଟ କରିଛନ୍ତି ତାଙ୍କର ମାନେ କର୍ମଟାକୁ ଦେଖେଇବା ପାଇଁ ଲୋକମାନଙ୍କ ସାମ୍ନାକୁ। ତାଙ୍କର ଗୋଟେ ଶାଢ଼ୀ ବିକିଲେ ତାଙ୍କ ପରିବାର ଚଳେ, ତ ସେ ଶାଢ଼ୀକି ବିକିବା ପାଇଁ ସେ କେତେ ରିକ୍ୱେଷ୍ଟ କରିଛନ୍ତି ଲୋକମାନଙ୍କୁ, ସେଇଟା ଏଇ ମୁଭିରେ ମୁଁ ଦେଖିବାକୁ ପାଇଲି। ବହୁତ ସୁନ୍ଦର ଷ୍ଟୋରିଟି, ବହୁତ ବଢ଼ିଆ ଲାଗିଲା। ଆଉ ଓଭରାଲ୍ ସବୁ ଅଲ୍ ଆର୍ଟିଷ୍ଟ, ଆମର ସୁଶାନ୍ତ ଭାଇ, ଇଏ ମାନେ ମୋ ସ୍ୱାମୀ, ମସ୍ତ ଆକ୍ଟିଂ କରୁଛନ୍ତି, ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି ଆଉ ନିଜର କ୍ୟାରେକ୍ଟରକୁ ଜଷ୍ଟିଫାଇ କରୁଛନ୍ତି ସେମାନେ ସମସ୍ତେ।
ଯଦି ଜ୍ୟୋତି ଭାଇ ଯଦି ରିଅଲ ଲାଇଫରେ ଗୋଟେ ଆକ୍ଟର ନ ହେଇକି ଗୋଟେ ବୁଣାକାର ହେଇଥାନ୍ତେ, ତ ସିମରନ୍ ତାଙ୍କୁ ବିବାହ କରିଥାନ୍ତେ ନା ନାଇଁ?
ହଁ, ଟିକେ ଡେରି।
ସମସ୍ତେ ଛୋଟରୁ ବଡ଼ ହୁଅନ୍ତି, ତ ଓଭିୟସଲି ମୁଁ ବାହା ହେଇଥାନ୍ତି। କାହିଁ ବାହା ହେଇନଥାନ୍ତି ବୁଣାକାରକୁ? ମୁଁ ଭଲ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିଥାନ୍ତି ତାଙ୍କ ସହିତ ରହିକି।